ସାଙ୍ଗମାନେ, ଆଜି ଆମର୍ ମକା ବାଡ଼ି ଆରି ଧାନ ଡଙ୍ଗର ଦେଖେମୁ, ମାନେ ଧାନ ଡୋଲି ଦେଖିବେ ଆପଣମାନେ। ଭିଡ଼ିଓ କେନ୍ତା ଲାଗ୍ବା ଯେ। ଜନ୍ଦ୍ରା ବେର୍ ଫାଷ୍ଟ ବୁଲି ଯିବା। ଜନ୍ଦ୍ରା ମାନେ ମକା। ଚାଲ ଯିବା। ଇ ମକା ଟିକେ ଛୋଟ ଛୋଟ ଅଛି ମକା ଗଛ। ଏଟା ଆରି 2 ମାସ ଭିତରେ ଖାଇବା ଲାଗି ହେବା। ଏଟା ସାନ ସାନ ଅଛି ଏଟା। ଆର୍ ନୁ ଟିକେ ଆରି ବଡ଼ ଗଛ ଦେଖାମା। ଫୁଲ ବାହାରଲା ନା, ବାକି ମେକା ନେଇ ହେଲା। ମେକା ନି ଆଇତି, ବାକି ଫୁଲ ବାହାରଲା ନା ବାହାରବାଟା ଆମନ୍ କିଛି ଜନ୍ଦ୍ରା ମେକା ନାଇଁ ହେଲା। ଏ ଜନ୍ଦ୍ରା ଆରି 15-20 ଦିନ ଲାଗ୍ବା ପୁଡ଼େ ଖାଇବା ଲାଗି, ଆରି 15-20 ଦିନ ଲାଗ୍ବା। ଡଙ୍ଗର ଧାନ ଆହୁରି 15-20 ଦିନ ଭିତରେ ଧାନ ବି ବାହାରିଲା। ଏଇଟା ହଉଛି ଡଲି ଧାନ। ଦେଖ, ପୁରା ବଢ଼ିଆ ଦିଶୁଛେ। ଏଟା ସବୁ ଉପର ଟୁ ଉପର ଡଲି ଧାନ ଏନେ ସବୁ। ପେନ୍ ଆସୁଛେ ଏବେ, ପଲା ବଡ଼ ପୁରା ଗର୍ଜୁଛେ କେନ୍ତା। ପେନ୍ ଆସୁଛେ, ଘରେ ଯିବୁ ନା। ଭିଡ଼ିଓ ଏତିକି ଥାଉ। ଭିଡ଼ିଓ ଯଦି ଭଲ ଲାଗବା ବେଲେ like, comment, share and subscribe କରବ। ରଖୁଛେ।